ନମସ୍କାର, ଜୟ ଜଗନ୍ନାଥ। ଏବେ ତ ମାର୍କେଟରେ ଫୁଲକୋବି ଗୁଡ଼ିକ ଶସ୍ତା ହେଇଗଲାଣି। ଫୁଲକୋବିକୁ ନେଇକି ଏଇ ସୁନ୍ଦର ଜଳଖିଆଟି ନେଇକି ଆସିଛି, ଯାହାକୁ ଆପଣ ଖାଇଲା ପରେ ଲାଗିବ କି ଏମିତି କଚୋରି ଖାଉଛନ୍ତି କିମ୍ବା ମସଲା ପୁରୀ ଖାଉଛନ୍ତି। ତ ଷ୍ଟାର୍ଟ କରିଦେବା ଆଜିର ଫୁଲକୋବିରେ ତିଆରି ଏଇ ଜଳଖିଆଟି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଅଟା ଚକଟିବି। ତ ବଡ଼ ପାତ୍ର ଏଠି ଗୋଟେ ନେଇଯାଇଛି। ଏଥିରେ ମୁଁ 2 କପ୍ ଅଟା ନେଇଯାଇଛି। ଆପଣ ଗିନା ହେଉ, ଗ୍ଲାସ୍ ହେଉ, ଯେଉଁଥିରେ ବି ନେଇପାରିବେ। ତ 2 କପ୍ ଅଟା ପାଇଁ ଏଠି ମୁଁ 1 କପ୍ ମଇଦା ନେଇଯାଇଛି। ଆପଣ ଏଠି ଅଧା ଅଟା କିମ୍ବା ଅଧା ମଇଦା ଦେଇପାରନ୍ତି। ମୁଁ କିନ୍ତୁ 2 କପ୍ ଅଟା ଆଉ 1 କପ୍ ମଇଦା ଏଥିରେ ଦେଇଛି। ଆପଣ ଏଇ ଜଳଖିଆଟିକୁ ସମ୍ପୂର୍ଣ୍ଣ ଗହମର ଅଟାରେ ବନେଇ ପାରନ୍ତି। ମୁଁ ଅଧା ଅଟା ଅଧା ମଇଦା ନେଇକି ଏ ଜଳଖିଆଟିକୁ ବନେଇଛି। ତ ଏଥିରେ ମୁଁ ଅଳ୍ପ ଜୁଆଣି ଦେଇଦେଇଛି, ଅଳ୍ପ କସୁରୀ ମେଥି ପତ୍ରକୁ ଏମିତି ଦଳି କରି ଦେଇଦେଇଛି, ଆଉ 2 ଚାମଚ ଏଥିରେ ରିଫାଇନ୍ ତେଲ ଦେଇଦେଇଛି, ଅଳ୍ପ ଲୁଣ ଏଥିରେ ଦେଇଦେଇଛି। ସବୁକୁ ଏମିତି ହାତରେ ଦଳି ଦଳି କରିକି ମିଶାଇ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟିଲା ପରିକା ଆକୁ ଏମିତି ଚକଟି ଦେଇଛି। ତ ଡୋଟି ପୁରା ସଫ୍ଟ ହେଇଛି। ଏଠି ଡୋଟିକୁ ବେଶୀ ହାର୍ଡ଼ କରିକି ଦଳିବେ ନାହିଁ, ଟିକେ ସଫ୍ଟ କରିକି ଦଳିବେ। ତ କଭର୍ କରିକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ କରିବା ପାଇଁ ରଖିଦେଇଛି। ଏପଟେ ମୁଁ ଗୋଟେ ଫୁଲକୋବିକୁ ନେଇଯାଇଛି। ଏହାର ଡେମ୍ଫକୁ ଏମିତି ବାହାର କରିଦେଉଛି। ଛୁରୀରେ ଆକୁ ଏମିତି କାଟି କରି ବାହାର କରିଦେଇଛି, ଆଉ ଏମିତି ଗୋଟି ଗୋଟି କରିକି ପାଖୁଡ଼ା ଗୁଡ଼ିକ ବାହାର କରୁଛି। ତ ୟା ପଛପଟୁ ଏମିତି ଗୋଟି ଗୋଟି କରିକି ପାଖୁଡ଼ା ତକ ସବୁ ବାହାର କରିକି ରଖିଦେଇଛି। ତ ଯେତିକି ଆପଣ ଜଳଖିଆଟି ବନେଇବେ, ତ ସେ ଅନୁସାରେ ଆପଣ ଫୁଲକୋବିକୁ ନେଇପାରନ୍ତି। ତ ମୁଁ ଏଠି ଯେତିକି ଜଳଖିଆ ବନେଇବି, ତ ସେଇ ଅନୁସାରେ ଏମିତି ଗୋଟେ କୋବିକୁ ନେଇଯାଇଛି, ଆଉ ଏମିତି ଗୋଟି ଗୋଟି କରିକି ହିଁ ପାଖୁଡ଼ା ତକ ସବୁ ବାହାର କରିଦେଇଛି। ତ କୋବିକୁ ଏମିତି ଗୋଟେ ବଡ଼ ଜାଗାରେ ରଖିଦେଉଛି। ଆକୁ ଥରେରୁ ଦୁଇଥର ଧୋଇ ଦେଉଛି। ତ ଭଲ ଭାବେ ଏମିତି ଚକଟି ଚକଟି କରିକି ଧୋଇ ଦେଉଛି, ଯାହାଦ୍ୱାରା ଏହାର ମଇଳା ଅଂଶ ଗୁଡ଼ିକ ସବୁ ବାହାରିଯିବ। ତ ଧୋଇ ସାରିଲା ପରେ ଆକୁ ଏମିତି ଚାଙ୍ଗୁଡ଼ିରେ ରଖିଦେଇଛି। ଏହାର ପାଣି ତକ ସବୁ ନିଗିଡ଼ି ଯାଇଛି। ତାପରେ ଏଠି ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି ଆଉ ଗୋଟେ ଗ୍ରେଟର ନେଇଯାଇଛି। ଏଇ ଗ୍ରେଟରରେ ଆକୁ ଏମିତି କୋରି ଦେଉଛି। ତ ଫୁଲକୋବିର ଫୁଲକୁ ଏମିତି କୋରି ଦେଉଛି ଆଉ ନାଡ଼କୁ ମଧ୍ୟ ଏମିତି କୋରି ଦେଉଛି। ତ ଏମିତି ଗୋଟି ଗୋଟି ପାଖୁଡ଼ା ତକ ସବୁ ନେଇଯାଇଛି, ଆଉ ହାତରେ ଆକୁ ଏମିତି କୋରି ଦେଉଛି ବଢ଼ିଆ ଭାବରେ। ତା ଡେମ୍ଫକୁ ମଧ୍ୟ ଏମିତି କୋରି କରି ରଖିଦେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ବିଲକୁଲ ବି ଦେବେ ନାହିଁ, ଏମିତି କୋରି କରି ଦେବେ, ଯାହାଦ୍ୱାରା ଜଳଖିଆରେ ଖାଇବା ପାଇଁ ବହୁତ ଭଲ ଲାଗିବ। ସବୁତକ ଫୁଲକୋବିକୁ ଏମିତି କୋରି କରି ଗୋଟେ ଥାଳିରେ ଏମିତି ରଖିଦେଇଛି। ତ ଏମିତି ହିଁ କୋବି ତକ ସବୁ କୋରି କରି ରଖିଦେବେ। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ୟା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। କରେଇଟି ତାତିଗଲା ପରେ ଏଥିରେ ମୁଁ ତେଲ 2 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରାକୁ ଫୁଟେଇ ଦେଉଛି। ଅଦା ଏମିତି ଛେଚି କରି ରଖିଥିଲି, ଦେଇଦେଉଛି। କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଦେଇଦେଉଛି। ତ ଟିକେ ଆକୁ ଏମିତି ଚଲେଇ ଦେଉଛି। ଫୁଲକୋବି ଯେଉଁ କୋରି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। କୋରିକି ରଖିଥିବା ଫୁଲକୋବି ତକ ଏମିତି ଦେଇଦେଇଛି। ତାପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି, ଯେମିତି ତଳିଟି ନ ଲାଗିଯିବ, ତ ସେଥିପାଇଁ ଏମିତି ଗୋଳେଇ ଦେଇଛି। ତାପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଅଳ୍ପ ଟିକେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ରାଗ ଯେତିକି ଖାଇବେ, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚ ଏଥିରେ କରି ପାଉଡ଼ର ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ଆପଣ ଏଠି କିଛି ଗରମ ମସଲା ମଧ୍ୟ ଦେଇପାରନ୍ତି। ମୁଁ ଏଠି କରି ପାଉଡ଼ର ଦେଇଛି, ତ ସେଥିପାଇଁ ଗରମ ମସଲା ଦେଉନାହିଁ। ତ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ମଝିରେ ୟାକୁ ମୁଁ ଥରେ ଗୋଳେଇ ଦେଇଥିଲି। ଏଠି ଫୁଲକୋବିଟି ଭଲ ଭାବରେ ସିଝିଗଲାଣି। ତାପରେ ଏଥିରେ ମୁଁ 2ଟି ସିଝା ଆଳୁକୁ ଚକଟି କରି ଏମିତି ହାତରେ ରଖିଦେଇଥିଲି। ତ ସିଝା ଆଳୁକୁ ଏଥିରେ ଏମିତି ଦେଇଦେଉଛି। ଆପଣ ଚାହିଁଲେ ଏଠି ଆଳୁ ଦେଇପାରନ୍ତି, ନହେଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରନ୍ତି। ଖାଲି କୋବିରେ ମଧ୍ୟ ଏଇ ଜଳଖିଆଟିକୁ ବନେଇ ପାରନ୍ତି। ତ ଆଳୁ ପାଇଁ ମୁଁ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଇଛି, ଆଉ ଅଳ୍ପ ଏଥିରେ ଚାଟ୍ ମସଲା ଦେଇଦେଇଛି, ଅଳ୍ପ ଏଥିରେ ଧନିଆ ପତ୍ରକୁ ଏମିତି ଦେଇଦେଇଛି। ତ ଚୁନ ଚୁନ କରିକି କାଟିକି ରଖିଥିଲି ଧନିଆ ପତ୍ର, ଆକୁ ଏଥିରେ ଦେଇଦେଇଛି। ତ ସବୁକୁ ଏମିତି ମିଶାଇ ଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏଇ ଆଳୁ ସହିତ ଭଲ ଭାବରେ ଆକୁ ମିଶାଇ ଦେଇଛି ଆଉ ଭାଜି ଦେଇଛି। ତ ଏଠି ମୋର ଷ୍ଟଫିଂଟି ରେଡ଼ି ହେଇଯାଇଛି। ଆକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେଉଛି। ଆପରେ ଜଳଖିଆଟିର ଟେଷ୍ଟ ବଢ଼ିବା ପାଇଁ ମୁଁ ଆଉ ଗୋଟେ ଚଟଣି ବନେଇବି। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଅଧିକ ଧନିଆ ପତ୍ର ଦେଇଦେଉଛି, 2ଟି ଲଙ୍କାକୁ ଏମିତି ଖଣ୍ଡ କରିକି ଦେଇଦେଇଛି, ଅଳ୍ପ ଲୁଣ ଦେଇଦେଇଛି। ତ ଲେମ୍ବୁ ଏଠି ଗୋଟେ ଫାଳକୁ ଗୋଟେ ନୁଳା କରିଦେଇଛି, ଆକୁ ଏମିତି ଚିପୁଡ଼ି କରି ଦେଇଦେଉଛି। ଏହାର ମଞ୍ଜିକୁ ବାହାର କରିଦେଇଥିଲି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି, ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ଧନିଆ ଚଟଣିଟି ରେଡ଼ି ହେଇଯାଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତ ଏଠି ଚକଟି କରି ରଖିଥିବା ଅଟାଟି 10ରୁ 15 ମିନିଟ୍ ହେଇଯାଇଛି। ଆକୁ ଆଉ ଥରେ ଏମିତି ଟିକେ ଚକଟି ଦେଉଛି। ତାପରେ ଆକୁ ଏମିତି ବଲ୍ କରିଦେଉଛି, ଟିକେ ବଡ଼ ବଡ଼ ସାଇଜ୍ରେ ଏମିତି ବଲ୍ କରିକି ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏଇ ଜଳଖିଆଟିକୁ ଆପଣ ଖାଇଲା ପରେ ଆପଣ ସବୁବେଳେ ଇଚ୍ଛା କରିବେ ଏମିତି ହିଁ ଜଳଖିଆ ବନେଇକି ଖାଇବା ପାଇଁ। ତ ଏଠି ବଲ୍ଟିକୁ ଏମିତି ବେଲଣା ପେଡ଼ିରେ ଏମିତି ଭଲ ଭାବରେ ଗୋଲ କରିଦେଇଛି ଆଉ ଅଟା ଦେଇକି ଆକୁ ଏମିତି ବେଲି ଦେଇଛି। ଯେମିତି ଆମେ ଘରେ ନର୍ମାଲ ରୁଟି ବେଲୁ, ତ ସେମିତି ହିଁ ୟାକୁ ବେଲି ଦେଇଛି। ତ ଟିକେ ପତଳା କରିକି ୟାକୁ ଏମିତି ବେଲିଛି, ବେଶୀ ମୋଟା କରିକି ବେଲିବେ ନାହିଁ, ଟିକେ ପତଳା କରିକି ବେଲିବେ। ତାପରେ ଏଠି ମୋର ଚଉଡ଼ା ମୁହଁବାଲା ବଡ଼ ଗ୍ଲାସ୍ ଥିଲା, ତ ଏଇ ଗ୍ଲାସ୍କୁ ନେଇଯାଉଛି, ୟାକୁ ଏମିତି ସେପ୍ ଦେଇଦେଉଛି। ଏହାଦ୍ୱାରା ଜଳଖିଆଟି ଆପଣଙ୍କର ଗୋଲ ଗୋଲ ହେଇକି ରହିବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯିବ। ଆପଣ ଏଠି ପ୍ଲେଟ୍ରେ ମଧ୍ୟ ଏମିତି କଟ୍ ଦେଇପାରନ୍ତି ଆଉ ଟିକେ ବଡ଼ ସାଇଜ୍ରେ ମଧ୍ୟ କଟିଂ କରିପାରନ୍ତି। ମୁଁ କିନ୍ତୁ ଏମିତି ଟିକେ ଛୋଟ ଛୋଟ ସାଇଜ୍ରେ ଏମିତି କଟିଂ ଦେଇଦେଇଛି। ତ ବାକି ତକ ଗୁଳାକୁ ଏମିତି ରଖିଦେଇଛି, ଆକୁ ଆଉ ଥରେ ଏମିତି ବେଲିବି। ତ ଏମିତି ବଡ଼ ରୁଟିଟି ଏମିତି ବେଲି ଦେଇଛି। ଟିକେ ବଡ଼ ଗୁଳା ନେଇକି ଆକୁ ଏମିତି ଗୋଲ କରିକି ରୁଟି କରିବା ଦ୍ୱାରା ବେଶୀ ଟିକେ ଏଥିରେ ରୁଟି ବାହାରିବ। ଏ ଦେଖନ୍ତୁ, ଏଠି ମୋର 3ଟି ରୁଟି ଏମିତି ବାହାରି ଯାଇଛି। ବାକି ଯେଉଁ ଅଟା ଗୁଡ଼ା ରହିଯାଇଛି, ଆକୁ ଆଉ ଥରେ ଏମିତି ବଲ୍ କରିକି ବେଲି ଦେବି। ତ ଏମିତି ଗୋଲ ଗୋଲ ରୁଟି ଗୁଡ଼ିକ ଏମିତି ଗୋଟେ ସାଇଡ଼କୁ ରଖିଦେଇଛି। ଏକ୍ସଟ୍ରା ଅଟା ତକ ଆକୁ ଆଉ ଥରେ ଏମିତି ଅଟା ଦେଇକି ବେଲି ଦେବି। ତ ଏଠି ମୁଁ 4ଟି ଏମିତି ଗୋଲ ସେପ୍ର ରୁଟି ନେଇଯାଇଛି। ୟା ଦେହରେ ଚଟଣି ଯେଉଁ ବାଟି କରି ରଖିଥିଲି, ଏଇ ଚଟଣିକୁ ଏମିତି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଉଛି। ତ ଅଳ୍ପ ଅଳ୍ପ ଦେଇକି ଏମିତି ଚଟଣିକୁ ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଉଛି। ଆପଣ ଏଠି ଯଦି ଚଟଣି ନ ବାଟିଛନ୍ତି, ତାହେଲେ ଟମାଟୋ ସସ୍ ମଧ୍ୟ ଟିକେ ଦେଇପାରନ୍ତି ୟା ମଝିରେ, ନହେଲେ ଖାଲି ମଧ୍ୟ ଏମିତି ଷ୍ଟଫିଂକୁ ଦେଇପାରିବେ ବିନା କୌଣସି ଚଟଣି ଆଉ ସସ୍ ଦେଇକରି। ତାପରେ ଏଥିରେ ମୁଁ 1ରୁ 1.5 ଚାମଚ ଫୁଲକୋବିରେ ଷ୍ଟଫିଂ ଯେଉଁ କରି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ୟା ମଝିରେ ଏମିତି ଦେଇଦେଉଛି ଆଉ ଚାରି ସାଇଡ଼ରୁ ଟିକେ ଗ୍ୟାପ୍ ଛାଡ଼ିଛି ଆଉ ଏମିତି ଟିକେ ଗୋଲ କରିକି ଦେଇଦେଇଛି। ଆଉ ଗୋଟେ ରୁଟିକୁ ୟା ଉପରକୁ ଏମିତି ଦେଇଦେଇଛି। ତ ଏମିତି ଗୋଲ ସେପ୍ରେ କାଟିବା ଦ୍ୱାରା ରୁଟି ତକ ସବୁ ସାଇଜ୍ ହେଇକି ରହିବ। ତ ସେଥିପାଇଁ ମୁଁ ଏମିତି ଗୋଲ ସେପ୍ରେ ସବୁ ରୁଟି ତକ କାଟି ଦେଇଛି। ୟା ଚାରି ସାଇଡ଼ରୁ ହାତରେ ଏମିତି ଟିକେ ବଢ଼ିଆ ଭାବରେ ଚାପି ଦେଉଛି, ଯେମିତି ଇଏ ନ ଖୋଲିବ। ତ ଏଠି ମୋର ଗୋଟେ ଜଳଖିଆଟି ତିଆରି ହେଇଯାଇଛି। ଆଉ ଗୋଟେ ଜଳଖିଆଟିକୁ ଏମିତି ଚାରି ସାଇଡ଼ରୁ ହାତରେ ଏମିତି ଚାପି ଦେଉଛି। ମୁଁ ଏଠି ଗ୍ଲାସ୍ରେ କଲି, ତ ସେଥିପାଇଁ ଛୋଟ ସାଇଜ୍ର ଟିକେ ଜଳଖିଆଟି ହେଇଛି। ଆପଣ ବଡ଼ ପ୍ଲେଟ୍ରେ କଲେ ଟିକେ ବଡ଼ ବଡ଼ ସାଇଜ୍ର ଆପଣଙ୍କର ଜଳଖିଆଟି ମଧ୍ୟ ହେଇପାରିବ। ତାପରେ ଏଠି ମୁଁ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ତାତିଗଲା ପରେ ଏଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତାପରେ ପରଟା ଗୁଡ଼ିକ ଏମିତି ଦେଇଦେଉଛି। ତ ଏଠି ମୋର ଚଉଡ଼ା ପ୍ୟାନ୍ ଅଛି, ତ ଏଠି ମୋର 4ଟି ପରଟାଟି ଆରାମସେ ଧରିଯାଉଛି। ଆପଣଙ୍କ ଯେତିକି ବଡ଼ ପ୍ୟାନ୍ ଥିବ, ତ ସେଇ ଅନୁସାରେ ଆପଣ ଏମିତି ପ୍ୟାନ୍ରେ ଦେଇପାରନ୍ତି ଜଳଖିଆଟିକୁ। ତ ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସେକୁଥିବି, କାରଣ ଦୁଇ ସାଇଡ଼୍ ଭଲ ଭାବେ ଯେମିତି ସିଝିବ, ତ ସେ ପର୍ଯ୍ୟନ୍ତ ଆକୁ ଏମିତି ସେକୁଥିବି। ତ ଦୁଇ ସାଇଡ଼ରୁ ବଢ଼ିଆ ଭାବରେ ସେକି ହେଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଗରମ ଗରମ ଏମିତି ପରଟାଟିକୁ ଆପଣ ଖାଲି ପାଟିରେ ଏମିତି ଖାଇଦେବେ, ୟା ପାଇଁ କିଛି ବି ଚଟଣିର ଆବଶ୍ୟକ ପଡ଼ିବ ନାହିଁ। ଯଦି ଚାହାନ୍ତି ଆପଣ ଚଟଣି ସହିତ ମଧ୍ୟ ଖାଇପାରନ୍ତି। ୟା ଭିତରେ ତ ମୁଁ ଚଟଣି ଦେଇଛି, ବିଲକୁଲ ବି ଆବଶ୍ୟକ ପଡ଼ିବ ନାହିଁ ଚଟଣିରେ ଲଗେଇକି ଖାଇବା ପାଇଁ। ତ ଶୀତଦିନିଆ ଆପଣ ଫୁଲକୋବିକୁ ନେଇକି ଏମିତି ଜଳଖିଆଟିକୁ ଘରେ ତିଆରି କରନ୍ତୁ ଆଉ ଛୁଆମାନଙ୍କ ଟିଫିନରେ ଦିଅନ୍ତୁ, ଘରେ ମଧ୍ୟ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।